Hello friends, welcome to the channel ଲାବରେଟ୍। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ଓ ଶାନ୍ତିରେ ରଖନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଯାଉଛି ବହୁତ ଏକ ଇଣ୍ଟରେଷ୍ଟିଂ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗତ 15 ବର୍ଷର ଗୋଟିଏ ପୁରୁଣା ଜିନିଷ, ଯାହାକି ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ବ୍ୟବହୃତ ହେଉଥିବ। ନା ତ ଆପଣମାନେ ଶୁଣିଥିବେ ଷ୍ଟେବିଲାଇଜର, କାହିଁକିନା କେବେ ନା କେବେ ଏହାକୁ ଆପଣମାନେ ଶୁଣିଥିବେ ଏଇ ନାଁଟିକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ତା'ର ଷ୍ଟ୍ରକ୍ଚରଟା କିଛି ଏମିତିକା ଦେଖାଯାଏ। ବହୁତ ଭାରି ଜିନିଷଟା ଆପଣମାନେ ଦେଖିପାରୁଥିବେ। ଏ ହେଉଛି ଷ୍ଟେବିଲାଇଜର, ସମସ୍ତଙ୍କ ଘରେ ବ୍ୟବହୃତ ହେଉଥିବ, କାହିଁକିନା ଏହା ବହୁତ କିଛି ସାହାଯ୍ୟ କରେ ଆମକୁ। ଯେତେବେଳେ କି ଆମ ଘରେ ଲାଇଟ୍ରେ କ'ଣ ହୁଏ, ଲାଇନ୍ ଯେତେବେଳେ କରେଣ୍ଟ ଆସୁଥାଏ, ତା'ର ଅପ୍ ଡାଉନ୍ ହୁଏ, ସେତେବେଳେ ଏଇ ଷ୍ଟେବିଲାଇଜର କ'ଣ କରେ ନା ଆମେ ଟିଭି ଦେଖିବାରେ ଆମକୁ ସାହାଯ୍ୟ କରେ। କେମିତି ନା ଇଏ ମେଣ୍ଟେନାନ୍ସ କରି ରଖେ। ଯଦି ହାଇ ଭୋଲ୍ଟେଜ୍ ହେଲା, ହାଇ ଭୋଲ୍ଟେଜ୍ ହେଉ କିମ୍ବା ଲୋ ଭୋଲ୍ଟେଜ୍ ହେଉ, ସବୁ କିଛିକୁ ଇଏ ପୁରା ମେଣ୍ଟେନାନ୍ସ କରି ରଖେ, ପୁରା ସିମ୍ପଲ୍ ମିଡ଼ିୟମରେ ଆମକୁ ନେଇଯାଏ। ଆଉ ଯାହାଦ୍ୱାରା କି ଆମେ କ'ଣ କରୁ ନା ଲାଇଟ୍ ଅପ୍ ଡାଉନ୍ ହେଲେ ବି ଆମର କିଛି ଫରକ ପଡ଼େ ନାହିଁ। ଏ ତାକୁ ମେଣ୍ଟେନାନ୍ସ କରି ରଖେ, ହାଇ ଭୋଲ୍ଟେଜ୍ ହେଉ କିମ୍ବା ଲୋ ଭୋଲ୍ଟେଜ୍ ହେଉ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଏ ଷ୍ଟେବିଲାଇଜର ଭିତରେ କ'ଣ ଅଛି। ତ ଭିଡ଼ିଓଟିକୁ ଡେରି ନକରି ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛି, ସେମାନେ ଫଟାକ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଜମା ଭୁଲିବେନି, କାରଣ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ନା, ସବୁର ନୋଟିଫିକେସନ୍ ଆପଣମାନଙ୍କୁ ଫଟାକ ସେ ପହଞ୍ଚିବ। So cameraman, roll the intro.
ଖୋଲିବା ବର୍ତ୍ତମାନ। 3, 2, 1 and open. ଆପଣ ଦେଖିପାରୁଥିବେ, ଇଏ ପ୍ରବଳ ଧୂଳି ଜମିଯାଇଛି ଏଥିରେ, ଅଳନ୍ଦୁ ମଳନ୍ଦୁ ଲାଗି ସବୁ ଦେଖିପାରୁଥିବେ, ଏଇ ଅଳନ୍ଦୁ ଲାଗିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆ ଭିତରେ କ'ଣ ସବୁ ଅଛି। ଆପଣ ଦେଖିପାରୁଥିବେ, ମାନେ ବହୁତ ଜିନିଷ ସବୁ ରଷ୍ଟ ହେଇଯାଇଛି। ଜରି କ'ଣ ପାଇଁ ଗୁଡ଼ା ହେଇଛି ଆପଣ ଦେଖିପାରୁଥିବେ। ଇଏ ତ ହେଉଛି ମେ ବି ତାର ଯେଉଁ ମୋଡ଼ ସବୁ 1, 2, 3, 4, 5, 6, 7, 8, 9 ଲେଖା ହେଇଛି। ମୋଡ଼ ଗୁଡ଼ିକ ସବୁ ବିଭିନ୍ନ ପ୍ରକାର ସେଟଲମେଣ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଇଏ ତ ହେଉଛି ତା ମିଟର, ଆପଣ ଦେଖିପାରୁଥିବେ ମିଟର ତା ପଛ ପଟ ଜିନିଷଟା। ଏଠି ଟ୍ରାଞ୍ଜିଷ୍ଟର ଅଛି, ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଟ୍ରାନ୍ସଫର୍ମର ଅଛି ଆଉ ଟ୍ରାଞ୍ଜିଷ୍ଟର ଗୁଡ଼ିକ ସବୁ ସେଥିରେ ଲଗାହେଇଛି। ଏଠି କିର୍ଚଫ୍ସ ଲ, କିର୍ଚଫ୍ସଙ୍କର କେଉଁ ଲ, କରେଣ୍ଟ ଲ ୟା ଭୋଲ୍ଟେଜ୍ ଲ, ଲୁପ୍ ଲ କି ତାର କେଉଁ ଲ ଲାଗିଛି, ମୋତେ କିଛି ବୁଝା ହିଁ ପଡ଼ୁନି। ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ ଯେ ଏଠି କିର୍ଚଫ୍ସଙ୍କର କେଉଁ ଲ ପ୍ରୟୋଗ ହୋଇଛି। ଦେଖିପାରୁଥିବେ ଆପଣମାନେ ଭଲ ଭାବରେ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ତାର ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ରଷ୍ଟ ହେଇ ଆସିଲେଣି ଧୀରେ ଧୀରେ। ଭଲ ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି ତା ଭିତରେ ଜିନିଷ ସବୁ କ'ଣ କ'ଣ ଅଛି, ଆପଣ ଦେଖିପାରୁଥିବେ। ଆ ଭିତରେ ଦେଖିପାରୁଥିବେ କିଏ ସବୁ ଅଣ୍ଡା ଦେଇଦେଲେଣି ତା ଭିତରେ ସବୁ। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି କିଏ ସବୁ ଅଣ୍ଡା ଦେଇଦେଲେଣି, ଦେଖିପାରୁଥିବେ ଆପଣମାନେ ଭଲସେ ପୁରା। ଜଷ୍ଟ ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖିପାରୁଛନ୍ତି, ଦେଖାଯାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖିଲେ ତା ସୁଇଚ୍ ଅନ୍ ଅଫ୍ ସୁଇଚ୍ ଏଇଠି ତାର ସବୁ ଭଲ ଭାବରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୋତେ କିଛି ବୁଝା ପଡ଼ୁନି, ଯାହା ବି କିଛି ବୁଝା ପଡ଼ୁଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ ଯେ ଏଠି କେଉଁ ଲ ପଡ଼ିଛି। ପ୍ରୁଫ୍ ବି ଦେବେ, ପ୍ରୁଫ୍ ନଦେଲେ ହେବ ନାହିଁ। ଇଏ ତ ଅନ୍ ଅଫ୍ ସୁଇଚ୍।
ସୋ ମୋର ସାଇନ୍ସ ଭାଇମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା ଯେ ଏଇ ଷ୍ଟେବିଲାଇଜରରେ କେଉଁ ଲ ପଡ଼ିଛି କିର୍ଚଫ୍ସଙ୍କର, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା ଯେ ଏଥିରେ କେଉଁ ଲ ପଡ଼ିଛି କିର୍ଚଫ୍ସଙ୍କର, ପ୍ଲିଜ୍ କମେଣ୍ଟରେ ଜଣାଇବେ। ସାଇନ୍ସ ଭାଇମାନେ ରେଡ଼ି ତ ଏଥର? ଦେଖାଯାଉ କେତେ ଜଣ ଏଥିରେ ରେସ୍ପନ୍ସ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଆକୁ ପୂର୍ବ ଭଳି ଲକ୍ କରିଦେବା। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ହଁ, ଗୋଟେ ପ୍ୟାରା ସା କମେଣ୍ଟ କରିବେ। କମେଣ୍ଟରେ ଲେଖିବେ କି ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ହେବା ଦରକାର। ମୁଁ ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖା ହେବ ପୁଣି ଆଉ ଏକ ଭିଡ଼ିଓରେ।